ପିୟୁସିସି ଫାଇନକୁ ନେଇକି ବର୍ତ୍ତମାନ ସମୟରେ ଯୁବ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ପରିବହନ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ନିୟମକୁ ନେଇ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ। ବେଆଇନ ଜରିମାନା ଆଦାୟକୁ ବିରୋଧ କରି ଏ କଂଗ୍ରେସର ଆନ୍ଦୋଳନ ଦେଖିବାକୁ ମିଳିଛି। ରାଜରାସ୍ତାରେ ବର୍ତ୍ତମାନ ସମୟରେ ରାଲି କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି କଂଗ୍ରେସ। ଅଧିକ ସୂଚନା ନେବା ସିଧାସଳଖ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ତାର ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଆନ୍ଦୋଳନ କରାଯାଉଛି। ଚିନ୍ମୟ ଆମ ସହିତ ରହିଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବୁ କଣ ଦାବି ରହୁଛି ଏବଂ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବ କଂଗ୍ରେସ?
ଦେଖନ୍ତୁ, ଯୁବ କଂଗ୍ରେସ ତରଫରୁ ଆଜି ସରକାରୀ ଯୋଉ ମନ୍ତ୍ରୀଙ୍କର ସରକାରୀ ବାସଭବନ ରହିଛି, ବାସଭବନକୁ ଘେରାଉ କରିବା ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। ଯେତେବେଳେ କଂଗ୍ରେସର ଯୋଉ କର୍ମୀ ରହିଥିଲେ, ଯୁବ କଂଗ୍ରେସର ନେତା ରହିଥିଲେ, ତାଙ୍କର ସଭାପତି ରହିଛନ୍ତି ରଞ୍ଜିତ ପାତ୍ର, ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାର ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରା କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ସିଧାସଳଖ ଭାବରେ ଆପଣ ଆମ ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକମାନେ ଦେଖୁଥିବେ କେଉଁଭଳି ଭାବରେ ପୋଲିସ ଏବଂ ଯୁବ କଂଗ୍ରେସର ଯୋଉ କର୍ମୀ ରହିଛନ୍ତି ଏବଂ ତାଙ୍କର ସଭାପତି ରହିଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଠେଲାଠେଲି ହବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ପୋଲିସ ତାଙ୍କୁ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଯିବା ପାଇଁ ଅଧା ବାଟରେ ଅଟକେଇଛି ଏବଂ ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡରେ ବର୍ତ୍ତମାନ ବ୍ୟାରିକେଡ ଉପରେ ଚଢିକି ଯୁବ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କର ଦାବି ରହିଛି ଏଇ ଯୋଉ ନିୟମ ରହିଛି, ଏଇ ନିୟମକୁ କେମିତି ତୁରନ୍ତ ପ୍ରତ୍ୟାହାର କରନ୍ତୁ ସରକାର, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ମନ୍ତ୍ରୀଙ୍କର ଘର ସମ୍ମୁଖରେ ଯଦି ଆମେ ଦେଖିବା, ଶହ ଶହ ସଂଖ୍ୟାର ଗାଡ଼ି ଅଟକେଇ ଦେବେ ବା ଗାଡ଼ି ନେଇକି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଶହ ଶହ ସଂଖ୍ୟାର ଗାଡ଼ି ରଖିଦେବେ ବୋଲି ଗୋଟେ ପ୍ରକାରର ଚେତାବନୀ ମଧ୍ୟ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଦଉଛନ୍ତି। ଆମ ସହିତ କିଛି କଂଗ୍ରେସ ନେତା ଏବଂ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବାବଦରେ କି ଏଇ ଆନ୍ଦୋଳନକୁ ଆଗାମୀ ଦିନରେ କେତେ ବ୍ୟାପକ କରାଯିବ, କାରଣ ଯେମିତି ଆମେ ଦେଖିଛେ ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ପ୍ରୋବ୍ଲେମ ଯଦି ଆମେ କହିବା, ଯୋଉଠି ଲୋକ ଗୋଟେ ସମ୍ମୁଖୀନ ହେଉଛନ୍ତି ବୋଲି କୁହାଯାଉଛି। ଆମ ସହିତ ଯୁବ କଂଗ୍ରେସର ନେତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି କହୁଛନ୍ତି, ମନ୍ତ୍ରୀଙ୍କର ଆଜି ସରକାରୀ ବାସଭବନ ଘେରାଉ କରାଯାଉଛି, ଆନ୍ଦୋଳନକୁ ଆହୁରି କେତେ ଆଗକୁ ନେବେ ବୋଲି ଭାବୁଛନ୍ତି?
ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଯିବୁ ଏବଂ ସାଧାରଣ ଜନତାକୁ ମାନେ ନିବେଦନ କରିବୁ, ଆପଣମାନେ ଗାଡ଼ି ବନ୍ଦ କରିଦିଅନ୍ତୁ ରାସ୍ତା ଉପରେ, ଆଉ ଗାଡ଼ି ଚଲାନ୍ତୁ ନାହିଁ। ସରକାର ନିଶ୍ଚିତ ଭାବରେ ମୁଣ୍ଡ ନଇବେ, କାହିଁକିନା ଅନ୍ୟାୟ ଭାବରେ ଯେଉଁଭଳି ତଣ୍ଟି ଚିପି ସାଧାରଣ ଲୋକଙ୍କ ପକ୍ଷରୁ ଆଦାୟ କରୁଛନ୍ତି ଜରିମାନା, ତାକୁ ବନ୍ଦ ନ କଲେ ମନ୍ତ୍ରୀକୁ ତାଙ୍କ ବାସଭବନରୁ ବାହାର କରିଦେବୁନି। ନିଶ୍ଚିତ ଭାବରେ ଆମେ କଥା ଦଉଛୁ, ଏଭଳି ଅନ୍ୟାୟକୁ ଆମେ ସହିବୁନୁ, ସରକାର ବାଧ୍ୟ ହେବେ ମୁଣ୍ଡ ନଇବାକୁ।
ପଲ୍ୟୁସନ ଯେଉଁମାନେ କରୁଛନ୍ତି ବା ସାର୍ଟିଫିକେଟ ଯାହାର ନାହିଁ, ଏଇଟା ସରକାରୀ ସ୍ତରରେ ଫାଇନ ଆଦାୟ କରିହବ, ଏଥିରେ ଅସୁବିଧା କଣ ରହିଛି?
ନା, ପଲ୍ୟୁସନ ନାଁରେ ସରକାର ଲିଙ୍କ ନ କରାଯାଉ। ଆପଣ ଫାଇନ ଅଲଗା, ପଲ୍ୟୁସନ ସାର୍ଟିଫିକେଟ। ଯଦି ଆପଣ ପ୍ରଦୂଷଣ ମୁକ୍ତ କରିବାକୁ ଚାହୁଁଛନ୍ତି ତାହେଲେ ଗାଡ଼ିର ପଲ୍ୟୁସନ ଦିଅନ୍ତୁ। ଆପଣ କୋଟିଏ ଗାଡ଼ିକୁ ମାତ୍ର 60ଟା ସେଣ୍ଟର ଅଛି, ଆପଣ ଲିଗାଲ ସେଣ୍ଟର ଦେବା କେମିତି ଦେବେ? ଲୋକଙ୍କୁ ଲାଇନ କରି ଯୋଉ ହଇରାଣ କରୁଛନ୍ତି ଏଟା ବନ୍ଦ କରାଯାଉ। ତା ଛଡ଼ା ଯେଉଁମାନଙ୍କଠୁ ଜରିମାନା ନେଇଛ ତାକୁ ଫେରାଯାଉ, ସରକାର ଫେରନ୍ତୁ, ଜରିମାନା ମୁକ୍ତ କରାଯାଉ ଓଡ଼ିଶାରେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ଏବଂ ଯେମିତି ଯୋଉ ମନ୍ତ୍ରୀଙ୍କର ଘର ସମ୍ମୁଖରେ ହଜାର ହଜାର ସଂଖ୍ୟାର ଗାଡ଼ିକୁ ନେଇ ଯୁବ କଂଗ୍ରେସର ନେତା ଏବଂ କର୍ମୀମାନେ ସେଠାରେ ରଖିଦେବେ ବୋଲି ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି। ସେଥିପାଇଁ ଯୁବ କଂଗ୍ରେସ ତରଫରୁ ମଧ୍ୟ କୁହାଯାଉଛି।
ବିଲକୁଲ, ଇଏ ଚିତ୍ର ଦେଖିବାକୁ ମିଳୁଛି କୋଭଳି ଭାବରେ ଏଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେଷ୍ଟା କରାଯାଉଛି ଏବଂ ବ୍ୟାରିକେଡ ଉପରେ ଚଢିଛନ୍ତି ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ଯେଉଁଭଳି ଭାବରେ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇ ଜୋରିମାନା ଫାଇନକୁ ନେଇକି ବର୍ତ୍ତମାନ ସମୟରେ ତୀବ୍ର ହେଉଛି ସ୍ୱର ଏବଂ ଆନ୍ଦୋଳନକୁ ଆହୁରି ଶାଣିତ କରୁଛି ଯୁବ କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।